କଦମ୍ବା ନାଁଟି ଆପଣ ନିଶ୍ଚିନ୍ତ ଶୁଣିଥିବେ। ଚୁଡ଼ା ଘଷାର ଅପଡେଟ୍ ଭର୍ସନ ହେଉଛି ଚୁଡ଼ା କଦମ୍ବା। ଆଜିର ଫାଷ୍ଟଫୁଡ୍ ତଥା ଜଙ୍କଫୁଡ୍ ଯୁଗରେ ଚୁଡ଼ା କଦମ୍ବାର ରହିଛି ସ୍ୱତନ୍ତ୍ର ପରିଚୟ। ପୂର୍ବରୁ ଗାଁ ଗହଳି ହେଉ କିମ୍ବା ଟାଉନରେ ହେଉ, ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ପ୍ରସାଦ ରୂପରେ ଲାଗି ହେଉଥିଲା ଚୁଡ଼ା ଘଷା। ପରେ ପରେ ଲୋକେ ଚୁଡ଼ା ଘଷା ସାଙ୍ଗକୁ କଲେ ବାଡ଼ିଆ ଡାଲମା, ଯାହାକୁ ଖାଇବାର ମଜା ଟିକିଏ ନିଆରା। ଏବେ ବି ଚୁଡ଼ା ଘଷା ଆଉ ଡାଲମାର ପ୍ରଥା ପ୍ରଚଳନ ଅଛି, କିନ୍ତୁ ପୁରୀ ଚନ୍ଦନପୁରରେ ଚୁଡ଼ା ଘଷା ଓ ଡାଲମାର ଅପଡେଟ୍ ଭର୍ଜନ ହେଉଛି ଚୁଡ଼ା କଦମ୍ବା ଓ ଡାଲମା। ଭୁବନେଶ୍ୱରରୁ ଆପଣ ପୁରୀ ଆଡ଼େ ଯାଉଥିଲେ ରାସ୍ତାର ବାମ ପଟେ ପଡ଼ିବ ଚନ୍ଦନପୁର, ଆଉ ଚନ୍ଦନପୁର ବଜାର ତଥା ଚନ୍ଦନପୁର ଥାନା ନିକଟ ରାସ୍ତାରେ ପଡ଼ିବ ପଣ୍ଡା ହୋଟେଲ, ଯେଉଁଠି ଚୁଡ଼ା କଦମ୍ବା ମିଳେ, ଯାହା ଚୁଡ଼ା କଦମ୍ବା ଓ ଡାଲମାର ଏନ୍ତୁଡ଼ିଶାଳ। ପ୍ରାୟ 50ରୁ 60 ବର୍ଷର ସର୍ବପୁରାତନ ଦୋକାନ, ଯେଉଁଠି ପଥଚାରୀଙ୍କ ପାଇଁ ମିଳୁଛି ଚୁଡ଼ା କଦମ୍ବା ଆଉ ଡାଲମା। ଆପଣ ଚନ୍ଦନପୁର ବଜାରରେ ଠିଆ ହୋଇ ଚୁଡ଼ା କଦମ୍ବା କେଉଁଠି ମିଳେ ପଚାରିଲେ ସ୍ଥାନୀୟ ଲୋକଙ୍କ ହାତ ପ୍ରଥମେ ପଣ୍ଡା ହୋଟେଲ ଆଡ଼କୁ ହିଁ ଯିବ, କାହିଁକି ନା ଚୁଡ଼ା କଦମ୍ବାର ଉତ୍ପତ୍ତି ସ୍ଥଳ ବା ଏନ୍ତୁଳିଶାଳ ହେଉଛି ପଣ୍ଡା ହୋଟେଲ। ପିଢ଼ି ପରେ ପିଢ଼ି ଚୁଡ଼ା କଦମ୍ବାକୁ ନେଇ ପଣ୍ଡା ହୋଟେଲ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏବେ ଆସନ୍ତୁ ଦେଖିବା କେମିତି ତିଆରି ହୁଏ ଏହି ପ୍ରସିଦ୍ଧ ଚୁଡ଼ା କଦମ୍ବା ଓ ତା ସାଙ୍ଗକୁ ଡାଲମା। କ'ଣ କହୁଛନ୍ତି? ଚୁଡ଼ା କଦମ୍ବାର ପ୍ରସ୍ତୁତି ପ୍ରଣାଳୀ ଉପରେ ନଜର ପକାଇ ନେବା। ପ୍ରଥମେ ଚୁଡ଼ାକୁ ଭଲ ଭାବରେ ପେଶି ଦେବେ। ପରେ ଗୋଟିଏ ବଡ଼ ପିତ୍ତଳ ପାତ୍ରରେ ପାଣିକୁ ଗରମ କରିବେ ଓ ତାପରେ ଚିନି ପକାଇ ଶିରା ପ୍ରସ୍ତୁତ କରିବେ। ଅଳେଇଚ, ଗୁଜୁରାତି, ଲବଙ୍ଗ, ଜାଇଫଳ, କାଜୁ ଓ ଗୁଆ ଘିଅ ପଡ଼ିବ। କିଛି ସମୟ ପରେ ପେଶା ହୋଇ ରହିଥିବା ଚୁଡ଼ା ପଡ଼ିବ ଓ ଗୋଳାଗୋଳି କରି କିଛି ସମୟ ତାକୁ ଚୁଲିରେ ବସିବାକୁ ଦିଆଯିବ ଏବଂ ପରେ କିଛି ସମୟ ପରେ ଓହ୍ଲାଇ ଦିଆଯିବ। ଏହାରି ଭିତରେ କ୍ଷୀରକୁ ଫୁଟେଇ ଫୁଟେଇ ରାବିଡ଼ି ପ୍ରସ୍ତୁତ କରାଯିବ। ଏପଟେ ଛେନା ମଧ୍ୟ ପ୍ରସ୍ତୁତ ହୋଇ ରହିଥିବ। ପିତ୍ତଳ ପାତ୍ରରେ ପ୍ରସ୍ତୁତ ହୋଇ ରହିଥିବା ଚୁଡ଼ା ସହିତ ଖାଇବାକୁ ଦେବା ସମୟରେ ଛେନା ଓ ରାବିଡ଼ି ପକାଯାଇ ଗୋଳାଯିବା ସହିତ ଖାଇବାକୁ ବଢ଼ାଯିବ।
ଚନ୍ଦନପୁରରେ ତ ଆମର ଚୁଡ଼ା କଦମ୍ବା ଡାଲମା ହେଲା ଫେମସ୍। ଜିନିଷ ବି ଆମର କ୍ୱାଲିଟି ରହୁଛି। ପଣ୍ଡାଘର ଦୋକାନ ବୋଲି ଡାକେ, 70-80 ବର୍ଷର ଦୋକାନ ଏଇଟା।
ଇଏ ତ ଶୁଣିଲେ ଚୁଡ଼ା କଦମ୍ବା ପ୍ରସ୍ତୁତ କରୁଥିବା କାରିଗରଙ୍କ କଥା। ଏବେ ଚାଲନ୍ତୁ ଦେଖନ୍ତୁ ଫେମସ୍ ଚୁଡ଼ା କଦମ୍ବା ସହିତ ଡାଲମା କିଭଳି ପ୍ରସ୍ତୁତ ହୁଏ। ଘରମାନଙ୍କରେ ଯେମିତି ଡାଲମା ହୁଏ, ଏଠି କିନ୍ତୁ ସେମିତି ହୁଏ ନାହିଁ। ଡାଲମା ପ୍ରସ୍ତୁତି ପ୍ରଣାଳୀ ଟିକିଏ ଭିନ୍ନ। ଦୀର୍ଘ 30 ବର୍ଷ ହେବ ପଣ୍ଡା ହୋଟେଲରେ ଡାଲମା ପାଇଁ ପରିବା କାଟୁଥିବା ସରୋଜିନୀ ମହାନ୍ତିଙ୍କ ହାତକୁ ଟିକିଏ ଦେଖନ୍ତୁ। ପରିବା କାଟିକି ଯୋଗେଇଲେ ଡାଲମା ହେବ। ତେବେ ଶୁଣନ୍ତୁ ହସ ହସ ମୁହଁରୁ ମାଉସୀଙ୍କର ପଦେ କଥାକୁ।
ଲୋକ ଚୁଡ଼ା କଦମ୍ବା ଖାଇବେ, ତା ସାଙ୍ଗକୁ ଡାଲମା ଦରକାର। ମୁଁ ସେଥିପାଇଁ ଆଳୁ, କଖାରୁ, ପୋଟଳ, କାଙ୍କଣ, ବିନ୍, ଝୁଡ଼ୁଙ୍ଗ, ବାଇଗଣ, ବନ୍ତଳ କଦଳୀ ସବୁ ବିଭିନ୍ନ ପ୍ରକାର ସବୁ କାଟିକି ଗଦେଇଦେବି।
ହୋଟେଲର ଚୁଡ଼ା କଦମ୍ବା ଓ ଡାଲମା ଏତେ ପ୍ରସିଦ୍ଧ ଯେ ମିନିଟକୁ ମିନିଟ ଗରାଖଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଖୁସିରେ ଖୁସିରେ ମନ ଭରି ଚୁଡ଼ା କଦମ୍ବା ଓ ଡାଲମା ଖାଇ ଗରାଖମାନେ ବେଶ୍ ପ୍ରଶଂସା କରନ୍ତି।
ପଣ୍ଡାବାବୁଙ୍କର ଦୋକାନ ଫେମସ୍ ଚୁଡ଼ା କଦମ୍ବା ଆଉ ଚୁଡ଼ା ଘଷା ଡାଲମା ପୁରା ନିଆରା। ମୁଁ ଏଠି 15-17 ବର୍ଷ ଆସି ଖାଏ ସବୁ ରେଗୁଲାର। ଯେବେ ବି ପୁରୀ ଆସେ କେବେ ବି ମିସ୍ କରେନି ଖାଇବାକୁ।
10 ବର୍ଷ ହେଲାଣି ଆମେ ପୁରୀରୁ ଆସିକି, ଯେହେତୁ ଜଗନ୍ନାଥଙ୍କର ପ୍ରିୟ ହେଉଛି ଡାଲମା, ଜଗନ୍ନାଥଙ୍କ ପ୍ରିୟ ଡାଲମା, ଆଉ ଏଠି ଚନ୍ଦନପୁର ସବୁଠୁ ପ୍ରସିଦ୍ଧ ଖାଇବା ହେଉଛି ଚୁଡ଼ା କଦମ୍ବା ଡାଲମା। ଆମେ ପୁରୀ ଲୋକ ବି ଆସୁ, ଟୁରିଷ୍ଟ ମାନେ ବି ଆସନ୍ତି, ଆଉ ଭଲ ଲାଗେ ଆମେମାନେ ଆସୁ ଖାଇବାକୁ।
ଚୁଡ଼ା ଘଷା ସେଇଟା ହେଉଥିଲା, ଏଇଟା ବହୁତ ଦିନ ପରେ ଏଇଟା ଚୁଡ଼ା କଦମ୍ବା ହେଇକି ସେଇଟା ଆମ ହେଲା। ଯେହେତୁ ଗୋଟେ ଚୁଡ଼ା ଘଷାରେ ମିନିମମ୍ ମ୍ୟାକ୍ସିମମ୍ ଆପଣ ଗୋଟେ ଦିନ ରଖିଲେ ତାର ନଡ଼ିଆ ପଡ଼ିଗଲେ ନଷ୍ଟ ହେଇଯିବ। ଇଏ ନଡ଼ିଆ ପଡ଼ିକି ଶିରାରେ ପାଗ ହେଇକି ମିନିମମ୍ 3 ଦିନ ପର୍ଯ୍ୟନ୍ତ ରହିପାରିବ। ତାର ଗୋଟେ ଅଲଗା ପ୍ରକାର ଏଇଟା ଇଏ ତା ବାସ୍ନା ବି ଅଲଗା। ଚୁଡ଼ା ଘଷା, ଚୁଡ଼ା କଦମ୍ବା, ମହାପ୍ରଭୁ ତ ଚୁଡ଼ା ଘଷା ବି ଖାଆନ୍ତି।
ପେଟପୂଜା କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଅଧ୍ୟାୟରେ ଆପଣ ଦେଖିଲେ ପୁରୀ ଚନ୍ଦନପୁରର ପ୍ରସିଦ୍ଧ ଚୁଡ଼ା କଦମ୍ବା ଓ ଡାଲମାର ପ୍ରସ୍ତୁତି ପ୍ରଣାଳୀ। ତେଣୁ ପୁରୀ ଯିବା ବେଳେ ଥରେ ଚନ୍ଦନପୁରରେ ଅଟକନ୍ତୁ ଆଉ ଏଇ ଅଥେଣ୍ଟିକ୍ ଓଡ଼ିଆ ରେସିପିର ସ୍ୱାଦ ନିଶ୍ଚୟ ନିଅନ୍ତୁ। ଚନ୍ଦନପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।